Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର, ଯେଉଁଟାକି ହିଷ୍ଟ୍ରି। ତ 10th class ହିଷ୍ଟ୍ରିର ଯେଉଁଟାକି ଆପଣମାନଙ୍କର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ଚାପ୍ଟର କ'ଣ ରହିବ? ତୃତୀୟ ପାଠ ରହିବ। ତୃତୀୟ ପାଠ ଯାହାର ବିଷୟ ଅଛି କ'ଣ ନା 1936 ମସିହା ପର୍ଯ୍ୟନ୍ତ ଓଡ଼ିଶା ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ତାର ମୁଁ ଆଜି ଇନସାଇଡ଼୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକି ଆପଣମାନଙ୍କର FA 1 exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ ଅଛି, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଗୋଲ୍ଡସବରି ନା ବାସୁଦେବ ବନ୍ଦୋପାଧ୍ୟାୟ ନା ରାଜେନ୍ଦ୍ର ଲାଲ ମିତ୍ର? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଗ, ଯେଉଁଟାକି ରାଜେନ୍ଦ୍ର ଲାଲ ମିତ୍ର କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 2 ନମ୍ବର। 2 ନମ୍ବର କ'ଣ ଅଛି? 2 ନମ୍ବର ଅଛି, କେବେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ commissioner sir Andrew Fraser Sambalpur court କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? 1949, 1988 ନା 1895 ନା 1903? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଗ, ଯେଉଁଟାକି 1895 ମସିହାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଅଛି ଦେଖନ୍ତୁ 3 ନମ୍ବର। 3 ନମ୍ବର କ'ଣ କହିଛି ଆମକୁ? 3 ନମ୍ବର ଅଛି, ତ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ 3 ନମ୍ବର କ୍ୱେଶ୍ଚନ୍ ଅଛି, ସମ୍ବଲପୁର କୋର୍ଟ କଚେରୀମାନଙ୍କର ହିନ୍ଦୀ ଭାଷା ପ୍ରଚଳନକୁ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ସମାଲୋଚନା କରିବାରୁ ଏହାର ସମ୍ପାଦକ ଯେଉଁଟାକି ନୀଳମଣି ବିଦ୍ୟାରତ୍ନଙ୍କୁ କିଏ ଯେଉଁଟାକି ସାଧୁବାଦ ତାଙ୍କୁ ଜଣାଇଥିଲେ? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ନା ବଳଭଦ୍ର ସୁପକାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 4 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସମ୍ବଲପୁର ନେତୃସ୍ଥାନୀୟ ବ୍ୟକ୍ତିମାନେ 1901 ଅଗଷ୍ଟ ମାସରେ କେଉଁଠାରେ ଲର୍ଡ଼ କର୍ଜନକୁ ଓଡ଼ିଆ ଭାଷା ସୁରକ୍ଷା ସମ୍ପର୍କିତ ସ୍ମାରକପତ୍ର ଦେଇଥିଲେ? କଟକ, ମାନ୍ଦ୍ରାଜ, ସମ୍ବଲପୁର ନା ସିମଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ସିମଲା। ନେକ୍ସଟ ଅଛି, କେବେ ସମ୍ବଲପୁର କୋର୍ଟ କଚେରୀର ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା? ଦେଖନ୍ତୁ, 1895 ଜାନୁଆରୀ 15 ନା 1903 ଜାନୁଆରୀ 1, 1903 ଡିସେମ୍ବର 3 ନା 1905 ଜୁଲାଇ 19? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ, ଯେଉଁଟାକି 1903 ଜାନୁଆରୀ 1 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 6 ନମ୍ବର। 6 ନମ୍ବର ଦେଖନ୍ତୁ କ'ଣ ଅଛି। 6 ନମ୍ବର ଅଛି, ଭାରତ ସରକାରଙ୍କର ଘରୋଇ ସଚିବ ହେନରୀ ରିସ୍ଲେଙ୍କ ଦ୍ୱାରା କେବେ ରିସ୍ଲେ ସର୍କୁଲାରର ପ୍ରକାଶ କରାଯାଇଥିଲା? 1903 ଜାନୁଆରୀ 1, 1903 ଡିସେମ୍ବର 3 ନା 1904 ଜାନୁଆରୀ 5 ନା 1905 ଜୁଲାଇ 19? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 1903 ଡିସେମ୍ବର 3 ତାରିଖରେ। ନେକ୍ସଟ ଅଛି ଦେଖନ୍ତୁ 7 ନମ୍ବର, କେନ୍ଦ୍ରୀୟ ପ୍ରଦେଶରୁ ଆସି ଓଡ଼ିଶାରେ ମିଶିଥିବା ଅଞ୍ଚଳମାନଙ୍କ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନଥିଲା? ବାମଣ୍ଡା, ବଣେଇ, ପାଟଣା ନା ସୋନପୁର? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ବଣେଇ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 8 ନମ୍ବର ଅଛି, କେବେ ଲର୍ଡ଼ କର୍ଜନ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ମାନ୍ଦ୍ରାଜ ଗଭର୍ଣ୍ଣର ଲର୍ଡ଼ ଆନ୍ଥମିଲଙ୍କୁ ଏକ ପତ୍ର ଲେଖିଥିଲେ? ଲର୍ଡ଼ ଆମ୍ଫଥିଲଙ୍କୁ ଏକ ପତ୍ର ଲେଖିଥିଲେ 1903 ଡିସେମ୍ବର 3 ନା 1904 ଜାନୁଆରୀ 5, 1904 ଜୁନ୍ 20 ନା 1905 ଜୁଲାଇ 19? ତ କେବେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 1904 ଜାନୁଆରୀ 5 ତାରିଖରେ। ନେକ୍ସଟ ଅଛି ଦେଖନ୍ତୁ, କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହେଲା? 1911 ଡିସେମ୍ବର 27, 1912 ଏପ୍ରିଲ 6, 1912 ଏପ୍ରିଲ 7 ନା 1912 ଅଗଷ୍ଟ 1 ତାରିଖରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଘ, ଘ ହେଇଯିବ ରାଇଟ୍ ଆନ୍ସର୍, 1912 ଅଗଷ୍ଟ 1 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି 10 ନମ୍ବର। 10 ନମ୍ବର ଦେଖନ୍ତୁ, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ? 1912 ଏପ୍ରିଲ 7 ନା 1914 ଡିସେମ୍ବର 27, 1917 ଡିସେମ୍ବର 11 ନା 1920 ଫେବୃଆରୀ 20? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1917 ଡିସେମ୍ବର 11 ତାରିଖରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 11 ନମ୍ବର ଅଛି, 1919।
1919 ମସିହାରେ ପୁରୀଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କାହାକୁ କେନ୍ଦ୍ରର ସମ୍ରାଟ ବିଧାୟକ ପରିଷଦର ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାନ କରିବା ପାଇଁ ଅନୁରୋଧ କରାଯାଇଥିଲା? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ରାଜା ବିକ୍ରମ ଦେବବର୍ମା, ନା ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ନା ସଚ୍ଚିଦାନନ୍ଦ ସିହ୍ନା ଓ ରାଜେନ୍ଦ୍ର ଭଞ୍ଜଦେଓ, ନା ବିଶ୍ୱନାଥ କର ଓ ଶଶିଭୂଷଣ କର? ତ ରାଇଟ୍ ଆନ୍ସର୍ ହେଉଛି ଆମର 11 ନମ୍ବର, ଯେଉଁଟାକି ଗ ହେଇଯିବ ରାଇଟ୍ ଆନ୍ସର୍, ସଚ୍ଚିଦାନନ୍ଦ ସିହ୍ନା ଓ ରାଜେନ୍ଦ୍ର ଭଞ୍ଜଦେଓ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? 12 ନମ୍ବର ଦେଇଛି ଦେଖନ୍ତୁ, କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ? ନୀଳକଣ୍ଠ ଦାସ, ବିଶ୍ୱନାଥ କର, ଭୁବନାନନ୍ଦ ଦାସ ନା ଶଶିଭୂଷଣ ରଥ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ବିଶ୍ୱନାଥ କର। ନେକ୍ସଟ ଅଛି, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଭୁବନାନନ୍ଦ ଦାସ, ନୀଳକଣ୍ଠ ଦାସ, ଶଶିଭୂଷଣ ରଥ ନା ବିଶ୍ୱନାଥ କର? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଗ, ଯେଉଁଟାକି ଶଶିଭୂଷଣ ରଥ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, କିଏ କେନ୍ଦ୍ରୀୟ ବିଧାୟକ ସେ ପରିଷଦରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ? ବିଶ୍ୱନାଥ କର ଓ ଶଶିଭୂଷଣ ରଥ, ନା ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ, ବିଶ୍ୱନାଥ କର ନା ନୀଳକଣ୍ଠ ଦାସ, ବିଶ୍ୱନାଥ କର ଓ ନୀଳକଣ୍ଠ ଦାସ, ନା ଭୁବନାନନ୍ଦ ଦାସ ଓ ଶଶିଭୂଷଣ ରଥ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ 14 ନମ୍ବର ରାଇଟ୍ ଆନ୍ସର୍ ଆମର ହେଉଛି ଅପସନ୍ ନମ୍ବର ଖ, ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 15 ନମ୍ବର। 15 ନମ୍ବର କ'ଣ କହିଛି? 15 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମକୁ, ଗଞ୍ଜାମର ଯେଉଁଟାକି ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର କେବେ ଗଡ଼ଜାତ ରାଜସମୂହର ପଲିଟିକାଲ ଏଜେଣ୍ଟ CL Philip ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଓ SDPଙ୍କୁ ନେଇ ଫିଲିପ୍ ଡଫ୍ କମିଟି ଗଠନ କରିଥିଲେ? 1920 ନା 1921, 1924 ନା 1928? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1924 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର, କେଉଁଠାରେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ସାଇମନ୍ କମିଶନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ମୁମ୍ବାଇ, ପାଟନା, ମାନ୍ଦ୍ରାଜ ନା ହମଲା? ତ କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର 16 ନମ୍ବର, ଯେଉଁଟାକି ଅପସନ୍ ଖ, ପାଟନାଠାରେ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର। 17 କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ପାଟନାରେ ସାଇମନ୍ କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ କହିଛି ସେ, ନଥିଲେ। ବ୍ରଜସୁନ୍ଦର ଦାସ, କୃଷ୍ଣଚନ୍ଦ୍ର ଗଜପତି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ନା ଲକ୍ଷ୍ମୀଧର ମହାନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କର ମତାମତ ଦେବା ପାଇଁ CR ଆଟଲିଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟିର ସଦସ୍ୟମାନଙ୍କ ମଧ୍ୟରୁ କିଏ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଲକ୍ଷ୍ମୀଧର ମହାନ୍ତି, ଡକ୍ଟର ସୁରୱାର୍ଦ ନା ନୀଳକଣ୍ଠ ଦାସ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଗ, ଯେଉଁଟାକି ଡକ୍ଟର ସୁରୱାର୍ଦ୍ରୀ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି ଦେଖନ୍ତୁ 19 ନମ୍ବର। 19 ନମ୍ବର ଅଛି, କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯୌକ୍ତିକତା ଉପସ୍ଥାପନ କରିଥିଲେ? 1930 ନଭେମ୍ବର 12, 1931 ଜାନୁଆରୀ 16 ନା 1931 ଜାନୁଆରୀ 19 ନା 1931 ମାର୍ଚ୍ଚ 29? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 1931 ଜାନୁଆରୀ 16 ତାରିଖରେ। ନେକ୍ସଟ ଅଛି ଦେଖନ୍ତୁ 20 ନମ୍ବର। 20 ନମ୍ବର ଅଛି, କେବେ କରାଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ? 1931 ଜାନୁଆରୀ 16, 1931 ମାର୍ଚ୍ଚ 29, 1931 ମେ 3 ନା 1931 ସେପ୍ଟେମ୍ବର 13? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, 1931 ମାର୍ଚ୍ଚ 29 ତାରିଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 21 ନମ୍ବର। 21 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 1931 ସେପ୍ଟେମ୍ବର 13ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ସାମୁଏଲ ଓ ଡନେଲଙ୍କ ଅଧ୍ୟକ୍ଷତାରେ ଗଠିତ 3 ସଦସ୍ୟ ବିଶିଷ୍ଟ ସୀମା ନିର୍ଦ୍ଧାରଣ କମିଟିରେ କିଏ ଜଣେ ସଭ୍ୟ ଥିଲେ? କୃଷ୍ଣଚନ୍ଦ୍ର ଗଜପତି, CVS Narasimha Raju, HM Mehta ନା ସଚ୍ଚିଦାନନ୍ଦ ସିହ୍ନା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି HM Mehta. Next question 22 number. 22 number ଅଛି ଦେଖନ୍ତୁ, ଓ ଡନେଲ କମିଟି ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟଙ୍କୁ ଅବଗତ କରାଇବା ପାଇଁ ଉତ୍କଳ ସମ୍ମିଳନୀର ବ୍ରହ୍ମପୁର ଅଧିବେଶନରେ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଗଠନ କମିଟି କେବେ ସିମଲାଠାରେ ବଡ଼ଲାଟ ଲର୍ଡ଼ ୱେଲିଂଡନଙ୍କୁ ସାକ୍ଷାତ କରିଥିଲେ? 1932 ଅଗଷ୍ଟ 21, 1932 ସେପ୍ଟେମ୍ବର 2, 1932 ସେପ୍ଟେମ୍ବର 7 ନା 1932 ଡିସେମ୍ବର 24?
ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି 1932 ସେପ୍ଟେମ୍ବର 17 ତାରିଖରେ। ଦେନ୍ ଯେଉଁଟାକି 17 ତାରିଖ, ଓକେ, 1932 ସେପ୍ଟେମ୍ବର 17। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 23 ନମ୍ବର। 23 ନମ୍ବର କ'ଣ କହିଛି? 23 ଅଛି, କେବେ ଭାରତ ସଚିବ ସାମୁଏଲ ହର୍ ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପୃଥକ ଓଡ଼ିଶା ପ୍ରଦେଶ ଗଠନ ଘୋଷଣା କରିଥିଲେ? 1932 ସେପ୍ଟେମ୍ବର 17, 1932 ଡିସେମ୍ବର 24, 1933 ମାର୍ଚ୍ଚ 17, 1933 ଜୁଲାଇ 3। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟା 1932 ଡିସେମ୍ବର 24। ନେକ୍ସଟ ଅଛି ଦେଖନ୍ତୁ 24 ନମ୍ବର। 24 ନମ୍ବର ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ କେବେ ଇଂରେଜ ସରକାରଙ୍କର ଶ୍ୱେତପତ୍ର ପ୍ରକାଶ ପାଇଥିଲା? 1932 ସେପ୍ଟେମ୍ବର 17, 1932 ଡିସେମ୍ବର 24, 1933 ମାର୍ଚ୍ଚ 17 ନା 1933 ଜୁଲାଇ 3? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1933, ଯେଉଁଟାକି ମାର୍ଚ୍ଚ 17 ତାରିଖରେ। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର। 25 ନମ୍ବର କ'ଣ କହିଛି? 1933 ଜୁଲାଇ 3ରେ ଲଣ୍ଡନଠାରେ ସାମୁଏଲ ହର୍ଙ୍କ ନିକଟରେ ଓଡ଼ିଶା ସୀମାର ପୁନଃନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? କହିଛି ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମର୍ଦ୍ଦରାଜ, ଲକ୍ଷ୍ମୀଧର ମହାନ୍ତି ନା ଭଗବାନ ଦାସ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଲକ୍ଷ୍ମୀଧର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 26 ନମ୍ବର। 26 ନମ୍ବର କ'ଣ କହିଛି? ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରଙ୍କୁ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିବା 1934 ଫେବୃଆରୀ 11ରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଲକ୍ଷ୍ମୀଧର ମହାନ୍ତି, ମଧୁସୂଦନ ପାଣିଗ୍ରାହୀ, ବିକ୍ରମ ଦେବବର୍ମା ନା ରାମଚନ୍ଦ୍ର ମର୍ଦ୍ଦରାଜ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମଧୁସୂଦନ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 27 ନମ୍ବର। 27 ନମ୍ବର କ'ଣ କହିଛି? 27 ନମ୍ବର ଅଛି, ନୂତନ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ମିଳିତ ସଂସଦୀୟ କମିଟିର କିଏ ଅଧ୍ୟକ୍ଷ ଥିଲେ? ସାମୁଏଲ ହର୍, ଲର୍ଡ଼ ୱିଲିଂଡନ୍, ଲର୍ଡ଼ ଲିନଲିଥଗୋ ନା ସି.ଆର୍. ଅଟଲି? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଲର୍ଡ଼ ଲିନଲିଥଗୋ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 28 ନମ୍ବର। 28 ନମ୍ବର କ'ଣ ଅଛି? ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦେଇଥିବା ଭାରତ ଶାସନ ଆଇନ ଇଂରେଜମାନଙ୍କ ଦ୍ୱାରା କେବେ ପ୍ରଣୀତ ହୋଇଥିଲା? 1933, 1934, 1935 ନା 1936? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍, 1935 ମସିହାରେ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆର ଚତୁର୍ଥ ପାଠ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.